ସ୍ନେହା ସାସମଲ, ବାଲିଯୋଡ଼ି ଗ୍ରାମର ମୁଁ ଗୋଟେ ଝିଅ। ଦିଗପହଣ୍ଡି ବ୍ଲକର ବାଲିଯୋଡ଼ି ଗ୍ରାମର ମୋ ଝିଅ ଏବଂ ମୁଁ +2 ଫାର୍ଷ୍ଟ ଇୟର୍ ଓମେନ୍ସ କଲେଜର, ଦିଗପହଣ୍ଡି ଓମେନ୍ସ କଲେଜରେ ପାଠ ପଢ଼ୁଛି। ଆଜିର କାର୍ଯ୍ୟକ୍ରମ ହେଉଛି କିଶୋରୀ ବାଳିକା କାର୍ଯ୍ୟକ୍ରମ। ତେଣୁ ଆମେ ଯେପରି ଆମର ପିରିୟଡ଼୍ସ ଟାଇମ୍ରେ ଆମେ କିପରି ସଫାସୁତୁରା ରହିବା, କିପରି ବାଲ୍ୟ ବିବାହ 18 ବର୍ଷରୁ କମ୍ରେ ବାହା ହେବା ନାହିଁ, ସେଇ ବିଷୟରେ ମୁଁ ସମସ୍ତ ନିଜ ଭଉଣୀମାନଙ୍କୁ କହିଲି ଏବଂ ଆମର ଯେଉଁମାନେ ଏଇଠାରେ ଯୋଗ ଦେଇଥିଲେ, MLA ମହାଶୟ, ସରପଞ୍ଚ ମହାଶୟ, CDPO madam, supervisor madam, ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ସାମ୍ନାରେ ମୁଁ ଏଇ ବିଷୟରେ ସମସ୍ତଙ୍କୁ କିଛି ବାର୍ତ୍ତା ଦେଲି। ବାର୍ତ୍ତା ଗୁଡ଼ିକ ହେଲା, ଝିଅମାନେ ଅମୂଲ୍ୟ, ଝିଅମାନେ ଦୁଇ ଗୋଳକ ହିତା। ଯେତେବେଳେ ଝିଅମାନେ ଦୁଇ ଗୋଳକ ହିତା, ସେମାନେ କେବେ କାହାଠୁ କମ୍ ହେଇପାରିବେନି। ତେଣୁ ମୁଁ ଏତିକି କହୁଛି କି ଅଳ୍ପ ବୟସରେ, 18 ବର୍ଷରୁ କମ୍ରେ ବାହା ହୁଅନି। ଭଲ ଏଜୁକେସନ୍ ଗୋଟେ ଝିଅକୁ ସବୁବେଳେ ଅଗ୍ରସର କରେଇଥାଏ, ଗୋଟେ ହୀରା ପରି ଚମକାଇଥାଏ। ନିଜ ବାପା ମାମାଙ୍କ କଥା ଶୁଣିବା ଆଉ ଭଲ ପାଠ ପଢ଼ିବା, ଆଉ ଯଦି ଆମ ପ୍ରତି କିଛି ଅନ୍ୟାୟ ହେଉଛି, ତା ପ୍ରତି ସ୍ୱର ଉତ୍ତୋଳନ କରିବା। କେଉଁ କ'ଣ ପାଇଁ ନା ଆମ ପ୍ରତି ଅନ୍ୟାୟ ହେଉଛି, ଆମ ଅନ୍ୟାୟ ତ ଆଉ କିଏ ଯାଇ କହିବନି। ଆମ ସୁରକ୍ଷା ଆମ ହାତରେ। ତେଣୁ ଝିଅମାନଙ୍କୁ ମୋର ବିଶେଷ ଅନୁରୋଧ, ଭଲ ପାଠ ପଢ଼ିବା, ଭଲ ଏଜୁକେସନ୍ ଗ୍ରହଣ କରିବା, ତାପରେ ଯାଇକି ଆମର ଜୀବନର ଆମେ କିଛି ରାସ୍ତା ବାଛିବା। This is ମାନେ ଏଇଟା କହିବାକୁ ଗଲେ ଆମେମାନେ ବୁଝିବାକୁ କେତେ ଝିଅ ବୁଝନ୍ତି କି ଆମେମାନେ ଦୁର୍ବଳା, ଆମମାନଙ୍କ ଶକ୍ତିହୀନ। ଏମିତି କିଛି ନୁହଁ। ଆମମାନେ ଗୋଟେ ଗୋଟେ ହୀରା, ପୁଅମାନେ ହେଲେ ଗୋଟେ ଗୋଟେ ଲୁହା। ଲୁହାକୁ ଆମେ ଯେଉଁଠି ଖୋଜିବା ସେଇଟା ମିଳିଯିବ, କିନ୍ତୁ ହୀରା ତ କୋଇଲା ଖଣିରୁ ହିଁ ମିଳେ ନା। କୋଇଲା ଖଣିରୁ କେତେ ଖୋଜିଲା ପରେ ଯାଇ ମିଳେ। ଯଦି ଆମ ଘରେ ଗୋଟେ ହୀରା ଅଛି, ଆମେ ତାକୁ ସମ୍ଭାଳିକି ହିଁ ରଖିବା। ଗୋଟେ ମଖମଲ କପଡ଼ାରେ ବାନ୍ଧିକି, ଗୋଟେ ଡବାରେ ରଖି, ତାକୁ ପୁଣି ତିଜୋରିରେ ବନ୍ଦ କରିକି ଏପରି ରଖାଯାଏ। ତେଣୁ ଆମେମାନେ ଗୋଟେ ଗୋଟେ ଝିଅ, ଆମ ପାଇଁ ବି କିଛି କିଛି ବନ୍ଧନ ଅଛି, ଯେଉଁଟା ପାଇଁକି ଆମ ମଙ୍ଗଳ ହେଇପାରେ। ତେଣୁ କାହାକୁ ଏଇଟା ବନ୍ଧନ ନୁହଁ, ଏଇଟା ଗୋଟେ ଆମ ପାଇଁ ବୋଲି ଭଲ କାମ ବୋଲି ବୁଝିବା ଦରକାର। ଲୋକଙ୍କର ମେଣ୍ଟାଲିଟି ତ ଏକଦମ ଠିକ୍ ନୁହଁ। ଆମେ ତ ସମାଜକୁ ବୁଝେଇ ପାରିବାନି। ଯଦି ସମାଜକୁ ବୁଝେଇବାର ଅଛି, ନିଜ ଘର ଲୋକକୁ ପ୍ରଥମେ ବୁଝେଇବା ଦରକାର। ଆଉ ଯଦି ନିଜ ଘର ଲୋକ ବୁଝୁଛନ୍ତି, ଆଉ ବାହାର ଲୋକ ବୁଝେଇବାକୁ କ'ଣ ଦରକାର? ବାହାର ଲୋକ ତ କିଛି ବି କହିବେ, ଦୁଃଖରେ ସାଥ ଦିଅନ୍ତି କି ସୁଖରେ ବି ସାଥ ଦିଅନ୍ତିନି, ସେ ପଛରେ କହିବା ଲୋକ କହିବେ।
କିଶୋରୀ ମେଳାରେ ଆସିକି କେତେ ସବୁ ଭଲ ଲାଗିଲା? ପୁଣି MLA ପହଞ୍ଚିଲେ।
ମୁଁ ତ ମୋ ନିଜ ଉପରେ ବିଶ୍ୱାସ କରିପାରୁନି। ମୁଁ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଛୋଟ ଥିଲି, ଟିଭିରେ ହିଁ ଦେଖୁଥିଲି, ମୋର ଫେଭରେଟ୍ ହିରୋ ସିଏ। ତେଣୁ ମୋ ସାମ୍ନାରେ ଯେତେବେଳେ ଆସିଲେ, ଆଉ କ'ଣ କହିବି, ମୋର ଖୁସିର କୌଣସି ସୀମା ନାହିଁ। ବହୁତ କିଛି ଶିଖିଲି ଏବଂ ଆମ ଗ୍ରାମର ଯେଉଁମାନେ ଶିକ୍ଷକ ମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ବି ବହୁତ ଭଲ ଏଜୁକେସନ୍ ଦିଅନ୍ତି ଆମମାନଙ୍କୁ ଏବଂ ପ୍ରତି ମାସରେ ପ୍ରତ୍ୟେକଟି ଥିମ୍ ଅନୁସାରେ ଆମମାନଙ୍କୁ ସବୁ କୁହନ୍ତି। ଆଉ ଏଇ ବିଷୟରେ ଏଜୁକେସନ୍ ଦେଇକି ଆମ ତାଙ୍କ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚିଛୁ। ତେଣୁ ପ୍ରଥମ ଧନ୍ୟବାଦଟି ତାଙ୍କୁ ଦେବା ଦରକାର। ପ୍ରଥମ ଧନ୍ୟବାଦ ତ ବାର୍ତ୍ତା ପାଇବା ସିଏ ଦରକାର, କାହିଁକି ନା ସମସ୍ତଙ୍କ ସର୍ବୋପରି CDPO madam. CDPO ମ୍ୟାଡ଼ାମଙ୍କ ଯୋଗୁଁ ଆଜି ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇପାରିଛି। ତେଣୁ ଆମେ ସର୍ବପ୍ରଥମେ ଧନ୍ୟବାଦ ତାଙ୍କୁ ଦେବା।